ଖଣି ମାଫିଆ ଯାଉଛନ୍ତି ପତ୍ରେ ପତ୍ରେ। ଖଣି ଅଧିକାରୀଙ୍କ ପାଦେ ଆଗରେ ବାଲି ମାଫିଆ। ସରକାରଙ୍କ ପଛରେ ଚୂନ ମାରି ବାଲି ଖାଦାନରୁ ଲୁଟୁଛନ୍ତି ରାଜସ୍ୱ। କେଉଁ ବିଧାୟକଙ୍କ ସାହସରେ ବାଲି ଘାଟରେ ବାଲି ମାଫିଆ?
ପୁଲିସ ଡାଳେ ଡାଳେ ଗଲେ ମାଫିଆ ଯାଉଛନ୍ତି ପତ୍ରେ ପତ୍ରେ। ଖଣି ଅଧିକାରୀଙ୍କ ପାଦେ ଆଗରେ ବାଲି ମାଫିଆ। ସରକାରଙ୍କ ପଛରେ ଚୂନ ମାରି ବାଲି ଖାଦାନରୁ ଲୁଟୁଛନ୍ତି ରାଜସ୍ୱ। କେଉଁ ବିଧାୟକଙ୍କ ସାହସରେ ବାଲିଘାଟରେ ବାଲି ମାଫିଆ? ପୁଲିସ ଓ ଗୁଇନ୍ଦାଠୁ ବଳି ଯାଇଛନ୍ତି ବାଲି ମାଫିଆ। ପୁରା ଫିଲ୍ମ ଷ୍ଟାଇଲରେ ଜଗୁଛନ୍ତି ବାଟ ଆଉ ଘାଟ। ହଜାର ହଜାର ବାଲି ଲୁଟୁଛନ୍ତି ମାଫିଆ। ବେଆଇନ ଘାଟ ଚଢ଼ାଉ କରିବା ବଦଳରେ ବାଟରେ ଗଚ୍ଛିତ ବାଲିକୁ ଚଢ଼ାଉ କରୁଛି ଯାଜପୁର ଖଣି ବିଭାଗ। ଯାଜପୁର ଖଣି ବିଭାଗ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲୁଛି କି ଶାଳବା ବାଲିଘାଟ? ସରକାରୀ ନିୟମ ଅନୁଯାୟୀ ଭାରୀଯାନ, ଟ୍ରକ୍ ବନ୍ଧ କିମ୍ବା ଗ୍ରାମାଞ୍ଚଳରେ ଯାଇପାରିବ ନାହିଁ। ସେହି ନିୟମ ମାନୁନାହାନ୍ତି ବାଲି ମାଫିଆ। ଶାଳବା ବାଲିଘାଟ କାହାର, କାହା ଛତ୍ରଛାୟାରେ ବଳିଆନ? କୋରେଇ ବିଧାୟକ ଟିକେ ଦୃଷ୍ଟି ପାଇବାକୁ ଅନୁରୋଧ। ଆଜ୍ଞା ହଁ, ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଆଇନ ଭାବେ ଚାଲୁଥିବା ଶାଳବା ବାଲିଘାଟର କଥା। ନା ପ୍ରଶାସନକୁ ଡର, ନା ଖଣି ବିଭାଗକୁ। ଯେପରି ପ୍ରଶାସନ ଖଣି ବିଭାଗକୁ ଦରମା ଦେଇ ରଖିଛନ୍ତି ବାଲି ମାଫିଆ। କିଛି ଦିନ ପୂର୍ବରୁ ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରେ ମାଟି ମାଫିଆଙ୍କ ଆକ୍ରମଣ କଥା କୁହନ୍ତୁ, ବାଲିଗାଡ଼ି ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା କୋରେଇ ମାଟିର ସନ୍ତାନଙ୍କ କଥା କୁହନ୍ତୁ କିମ୍ବା ବୈତରଣୀ ରୋଡ ରାସ୍ତା କଥା କୁହନ୍ତୁ, ସବୁଠି ହାହାକାର ସୃଷ୍ଟି କରୁଛି ବାଲି ମାଫିଆ। ସବୁଠାରୁ ବଡ଼ କଥା, ଖଣି ବିଭାଗ ଶୋଇଛନ୍ତି ଚିର ନିଦ୍ରାରେ, ଘାଟ ଛାଡ଼ି ବାଟ ଜଗିବାରେ ବ୍ୟସ୍ତ। କାହିଁକି ତଦନ୍ତ କରୁନାହାନ୍ତି ଶାଳବା ବାଲିଘାଟ? କ'ଣ ରହିଛି ରହସ୍ୟ? ନା ମୋଟା ଅଙ୍କରେ ରହିଗଲା ଖଣି ବିଭାଗ? ଯଦି ସାହସ ବା ସତ୍ସାହସ ଅଛି, ଶାଳବା ବାଲିଘାଟକୁ ଚଢ଼ାଉ କରନ୍ତୁ ଆଉ ସତ୍ୟତାର ପର୍ଦ୍ଦାଫାଶ କରନ୍ତୁ। ଯଦି ଆଗାମୀ ଦିନରେ ବେଆଇନ ବାଲିଘାଟରୁ ତଦନ୍ତ ନ କରନ୍ତି, ତୀବ୍ର ଆନ୍ଦୋଳନ ହେବ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଖଣି ବିଭାଗ ସମ୍ମୁଖରେ ଧାରଣା ଦେବାକୁ ପଛାଇବେ ନାହିଁ କୋରେଇବାସୀ। ବାଲିଘାଟରେ ପହଞ୍ଚିଥିଲା ଆମ ଓଡ଼ିଶା ନ୍ୟୁଜ୍ 5 ଟିମ୍। ବାଲି ମାଫିଆଙ୍କ ଉଡ଼ିଯାଇଥିଲା ହୋସ୍। Bureau report, Odisha news 5।